ନାଗାଲାଣ୍ଡରୁ ଆସୁଛି ଲାଇସେନ୍ସ, ଓଡ଼ିଶାରେ ହେଉଛି ବ୍ୟବହାର। ବନ୍ଧୁକ ଲାଇସେନ୍ସର ବଡ଼ ରାକେଟର ପର୍ଦ୍ଦାଫାଶ। ରାଉରକେଲା ପୋଲିସ ହାତରେ ମାଷ୍ଟରମାଇଣ୍ଡ। ନାଗାଲାଣ୍ଡରେ କରୁଛନ୍ତି ବନ୍ଧୁକ ଲାଇସେନ୍ସ, ଆସୁଛି ଓଡ଼ିଶା। ସେହି ଲାଇସେନ୍ସରେ କୋଲକାତାରୁ ଅଫିସିଆଲ ଏଜେନ୍ସିଙ୍କଠାରୁ କିଣାଯାଉଛି ବନ୍ଧୁକ, ଆଉ ଏହାକୁ ନାଗାଲାଣ୍ଡ ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତିଙ୍କୁ କରାଯାଉଛି ସପ୍ଲାଏ। ଖୋଲାଖୋଲି ଏହା ଆଇନର ଉଲ୍ଲଂଘନ। ରାଉରକେଲାରେ ଚାଲିଥିବା ଏହି ଅବୈଧ ରାକେଟ। ନାଗାଲାଣ୍ଡରୁ ବାରମ୍ବାର ଲାଇସେନ୍ସ ଇସ୍ୟୁ ହେବା ପରେ ବଢ଼ିଥିଲା ପୋଲିସର ସନ୍ଦେହ। ରାଉରକେଲାରେ ରହି ନାଗାଲାଣ୍ଡରୁ ହାସଲ କରୁଥିଲେ ଲାଇସେନ୍ସ। କିଛି ଦିନ ତଳେ 9 ଜଣଙ୍କୁ ଲାଇସେନ୍ସ ଦେବା ପାଇଁ ନେଇଥିଲେ ଟଙ୍କା। ଏପରିକି 4 ଜଣଙ୍କୁ ଦେଇଥିଲେ ଲାଇସେନ୍ସ। ଏବେ ମାଷ୍ଟର ମାଇଣ୍ଡ ଗିରଫ ପରେ ଖୋଲିଛି ପୁରା ଗୁମର।
ଆଜି ରାଉରକେଲା ପୁଲିସ ତରଫରୁ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏସ୍ପି ରାଉରକେଲା के ନେତୃତ୍ୱରେ ସେ ନିଜେ ଏ ବିଷୟରେ ମନିଟରିଂ କରୁଥିଲେ କି जो भी अवैध हथियार ଲୋକ ରଖୁଛନ୍ତି, ସାଲ ଭର ପୁରା ଆପଣ ଦେଖିଛନ୍ତି କି କାର୍ଯ୍ୟାନୁଷ୍ଠାନ କରାଯାଉଥିଲା। ଏହି କ୍ରମରେ ତାଙ୍କ ଏକ କ୍ରେଡିବଲ୍ ଇନଫର୍ମେସନ୍ ଆସିଲା କି ନାଗାଲାଣ୍ଡ ରୁଟ୍ ସେ କିଛି ଲୋକ ଆର୍ମସ ଆଣି କରିକି ଏଠି ରଖୁଛନ୍ତି ୱିଦାଉଟ୍ ପୁଲିସ ଇନଫର୍ମେସନରେ। ଏକ ଦ୍ୱିତୀୟ କି କିଛି ଲୋକ ଏଠିକା ଏକ ବ୍ୟକ୍ତି ମିଡଲ ମ୍ୟାନ୍ ସେ ବି ଲୋକ को ପ୍ରଲୋଭନ ଦେଇ करके कि ଆମେ ଆପଣ ପାଇଁ ଅଲ୍ ଇଣ୍ଡିଆ ପରମିଟ୍ କରାଇଦେବୁ, ଅଲ୍ ଇଣ୍ଡିଆ ଲାଇସେନ୍ସ କରାଇଦେବୁ और ସେ ପଇସା ନେଇ करके और ତାଙ୍କ ପାଇଁ ଲାଇସେନ୍ସ का ବନ୍ଦୋବସ୍ତ କରୁଥିଲେ। ଯେମିତି ଏସ୍ପି କହିଛନ୍ତି କି 8ଟା ଆପ୍ଲାଇ ହୋଇସାରିଛି, 4ଟା ଲାଇସେନ୍ସ ସେମାନେ ପାଇସାରିଛନ୍ତି। ତ ଆମେ ଆଗାମୀ ଦିବସରେ ଯେମିତି ତଦନ୍ତ ବାହାରିବ, ନିଶ୍ଚୟ ରୂପ ସେ ଅଗର ଅନ୍ୟ ଲୋକ ସମ୍ପୃକ୍ତ ଥିବେ ତ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଉରକେଲାରେ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ଉପରେ ପୋଲିସ ରଖିଥିଲା କଡ଼ା ନଜର। ଅନ୍ତରାଜ୍ୟ ଅସ୍ତ୍ରଶସ୍ତ୍ର ର୍ୟାକେଟ୍ ଚାଲିଥିବା ପୋଲିସକୁ ମିଳିଥିଲା ସୂଚନା। ଡିସେମ୍ବର 28ରେ ବିଳମ୍ବିତ ରାତିରେ ଅନ୍ତରାଜ୍ୟ ଅସ୍ତ୍ରଶସ୍ତ୍ର ର୍ୟାକେଟ୍ର କିଙ୍ଗପିନ୍ ରତନ କୁମାର ସଙ୍କ ଘର ସମେତ ସହରର ବିଭିନ୍ନ ସ୍ଥାନରେ କରାଯାଇଥିଲା ଚଢ଼ାଉ। ରତନ ରାଉରକେଲାର ଗ୍ରାହକଙ୍କୁ ବନ୍ଧୁକ ଓ ଲାଇସେନ୍ସ ଯୋଗାଇ ଦେଉଥିଲା। ଏନେଇ ସେ ନାଗାଲାଣ୍ଡର ଜାଲ ଠିକଣା ଦେଇ ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ଲାଇସେନ୍ସ ସଂଗ୍ରହ କରୁଥିଲା। ଏହାପରେ କେବଳ ଗୋଟିଏ ରାଜ୍ୟର ଲାଇସେନ୍ସକୁ ଅଲ୍ ଇଣ୍ଡିଆ ଲାଇସେନ୍ସ କରୁଥିଲା। ପରେ ଉତ୍ତରପ୍ରଦେଶ ଓ କୋଲକାତାରୁ ବନ୍ଧୁକ ଆଣି ରାଉରକେଲାରେ ଲୋକଙ୍କୁ ଦେଉଥିଲା। ଗୋଟିଏ ଲାଇସେନ୍ସ ପିଛା ସେ 5ରୁ 10 ଲକ୍ଷ ଟଙ୍କା ନେଉଥିଲା। ଏସ୍ପିଙ୍କ କହିବା ଅନୁଯାୟୀ ଏହି ରାକେଟ୍ ରାଉରକେଲା, କୋଲକାତା ଓ ନାଗାଲାଣ୍ଡକୁ ବ୍ୟାପିଛି।
ଆଧାର କାର୍ଡ, ଆଡ୍ରେସ୍ ପ୍ରୁଫ୍ ଆକ୍ୟୁଜ୍ଡ ମାନଙ୍କର ଏଠି ଆରେଞ୍ଜ କରି ଆଉଟସାଇଡ୍ ଷ୍ଟେଟ୍ରେ ରଙ୍ଗ ଆଡ୍ରେସ୍ରେ ଆପ୍ଲାଏ ହେଉଛି। ଆଫ୍ଟର that ସେ ଏଠି ଅଲ୍ ଇଣ୍ଡିଆ ପାଇଁ it is being issued. First ତ ସେ जो ଅଛି ଆର୍ମସ ଆକ୍ଟ ରୁଲ୍ସ ଆକର୍ଡିଂରେ ଏକ ଲାଇସେନ୍ସ ଠୁ ଅଧିକ କାହାକୁ ବି ଆଲାଉଡ୍ ନାହିଁ ଇଣ୍ଡିଆରେ। ଅଲଗା ଅଲଗା ଷ୍ଟେଟ୍ରେ ଇନଭେଷ୍ଟିଗେସନ उसका ଆର୍ମସରେ ଅନଗୋଇଂ ଅଛି और ସେ जो ଡକ୍ୟୁମେଣ୍ଟସ୍ ବି ଏଠି ଅବଟେନ୍ ହେଇଛି, ସେ ବି ଆକ୍ଚୁଆଲ ଅଛି କି ନାହିଁ, it is still under investigation.
ତେବେ ଅଲ୍ ଇଣ୍ଡିଆ ଲାଇସେନ୍ସ କିଭଳି ଏବଂ କେଉଁମାନଙ୍କୁ ପ୍ରଦାନ କରାଯାଇଥାଏ? ଅଲ୍ ଇଣ୍ଡିଆ ଆର୍ମସ ଲାଇସେନ୍ସ ନିୟମ ଭାରତର ଆର୍ମସ ଆକ୍ଟ 1959 ଏବଂ ଆର୍ମସ ରୁଲ୍ସ 2016 ଅନୁଯାୟୀ ନିର୍ଦ୍ଧାରିତ ହୋଇଛି। ସାଧାରଣତଃ ଆର୍ମସ ଲାଇସେନ୍ସ ଜାରି ହେଉଥିବା ଜିଲ୍ଲା କିମ୍ବା ରାଜ୍ୟରେ ବୈଧ ହୋଇଥାଏ, କିନ୍ତୁ ଅଲ୍ ଇଣ୍ଡିଆ ଲାଇସେନ୍ସ କେବଳ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କୁ ଦିଆଯାଇଥାଏ। ଭୁବନେଶ୍ୱର ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।